ମୋବାଇଲ ଯୋଗାଯୋଗ କ୍ଷେତ୍ରରେ ନୂଆ ମାଇଲ ଖୁଣ୍ଟ ଅପେକ୍ଷାରେ ଇସ୍ରୋ। ଆଉ କିଛି ସମୟ ପରେ ମହାକାଶକୁ ଯିବ ବ୍ଲୁ ବର୍ଡ ବ୍ଲକ୍ 2 ସାଟେଲାଇଟ୍। ସକାଳ 8ଟା 54ରେ ଶ୍ରୀହରିକୋଟାରୁ ଉତ୍କ୍ଷେପଣ। ମିଶନ ସଫଳ ହେଲେ ମୋବାଇଲ ନେଟୱାର୍କ ପାଇଁ ଦରକାର ପଡ଼ିବନି ଟାୱାର। ଏୟାର ଡିଫେନ୍ସରେ ଡିଆରଡିଓର ବଡ଼ ସଫଳତା। ଆକାଶ ନେକ୍ସଟ ଜେନେରେସନ ମିସାଇଲର ବ୍ୟବହାରିକ ପରୀକ୍ଷଣ ସଫଳ। ବିଭିନ୍ନ ରେଞ୍ଜର ଏବଂ ଉଚ୍ଚତାରେ ଥିବା ଟାର୍ଗେଟକୁ କରିପାରିବ ଧ୍ୱଂସ। ଦେଶର ବାୟୁସୀମାକୁ ସମ୍ପୂର୍ଣ୍ଣ ସୁରକ୍ଷିତ ସହିତ ବାୟୁସେନାର ବଢ଼ିଲା ବଳ। ଭଦ୍ରକ ଚାନ୍ଦବାଲିରେ ଦୁଷ୍କର୍ମ ପରେ ନାବାଳିକାକୁ ହତ୍ୟା ଅଭିଯୋଗ। ଦୁଇ ଜଣଙ୍କୁ ଉଠାଇ ନେଲା ପୋଲିସ। ସିସିଟିଭି ଫୁଟେଜ ଆଧାରରେ ତନାଘନା। ଗତକାଲି ସ୍କୁଲ ଯିବାବେଳେ ହୋଇଥିଲେ ନିଖୋଜ। ଘରକୁ ନ ଫେରିବାରୁ ଖୋଜାଖୋଜି ବେଳେ ମିଳିଥିଲା ମୃତଦେହ। ଆସନ୍ତା 27ରେ ବସିବ ରତ୍ନଭଣ୍ଡାର ସମ୍ପର୍କିତ ବୈଠକ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ବୈଠକରେ ହେବ ଆଲୋଚନା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ନେଇ ଏସ୍ଓପି ଉପରେ ହେବ ସମୀକ୍ଷା। ଆଜି ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଧାନ ସଂଗ୍ରହ, ମଣ୍ଡି ବ୍ୟବସ୍ଥା ନେଇ ମନ୍ତ୍ରୀ ଅଧିକାରୀଙ୍କ ସହିତ ଆଲୋଚନା। ସନ୍ଧ୍ୟା 7:30ରେ ଲୋକସଭା ଭବନରେ ବସିବ ବୈଠକ। ଆଜିଠୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ମହାରାଜ କଂସଙ୍କ ଅଟ୍ଟହାସରେ କମ୍ପିବ ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ। 11 ଦିନ ବ୍ୟାପୀ ଚାଲିବ କଂସଙ୍କ ରାଜୁତି। ରଙ୍ଗମହଲ, ନନ୍ଦରାଜାଙ୍କ ଦରବାର ସମେତ ବିଭିନ୍ନ ମଞ୍ଚରେ ପରିବେଷଣ ହେବ କାର୍ଯ୍ୟକ୍ରମ। ସନ୍ଧ୍ୟାରେ ଉଦ୍ଘାଟନ। ରାଜ୍ୟକୁ ପୁଣି ଫେରିବ ହାଡ଼ଭଙ୍ଗା ଜାଡ଼। ବଡ଼ଦିନରୁ ପ୍ରବଳ ଶୀତ ଲହରୀ। କୋରାପୁଟରେ ସର୍ବନିମ୍ନ 6.3 ଡିଗ୍ରୀ ପାରଦ, 10 ଡିଗ୍ରୀ ତଳେ 7 ସହରର ତାପମାତ୍ରା। ଆଗାମୀ 5 ଦିନ ରାଜ୍ୟରେ କୁହୁଡ଼ିର ରହିବ ପ୍ରଭାବ। ସାରା ଦେଶରେ ବଡ଼ଦିନ ପର୍ବର ଧୁମ୍। ଆଜି ମଝିରାତିରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଆଲୋକମାଳାରେ ସଜେଇ ହୋଇଛି ଚର୍ଚ୍ଚ। ବିଭିନ୍ନ ସ୍ଥାନରେ ଉତ୍ସାହର ମାହୋଲ।